ନିହାତି ଭାବରେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କର ଏକାଦଶ। ଆଜିର ଦିନରେ ମୁଁ ପିପିଲି ଅଞ୍ଚଳକୁ ଆସିଛି। ଏଇଠି କିଛି ଗରିବ ଗୁରୁବା ବସବାସ କରନ୍ତି, ଯେଉଁ ଜାଗାରେ ଆଜି ମୁଁ ଏଠି ଖାଇବା ଅନ୍ନପ୍ରସାଦର ବନ୍ଦୋବସ୍ତ କରିଥିଲି, ଅବଢ଼ାର ବନ୍ଦୋବସ୍ତ କରିଥିଲି। ମୋର ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟେ ବୋଲି ମୁଁ ଭାବେ, ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ, ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି। ମୁଁ ଆଶା କରିବି ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମହାରଥୀ ସାର୍ଙ୍କର ଆଶୀର୍ବାଦ ବି ମୋ ଉପରେ ଏମିତି ଥାଉ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏକାଦଶାହ ଦିବସ। ତେଣୁ ଏହି ଦିବସରେ ଯାତ୍ରା ଜଗତର ରାଣୀ ପଣ୍ଡା ଆମ ପାଖରେ ଉପସ୍ଥିତ ହେଲେ ଏବଂ ଗୋଟେ ଗରିବ ସାଇକି ହରିଜନ ବସ୍ତିରେ ସେ ଉପସ୍ଥିତ ହୋଇ କିଛି ମହାପ୍ରସାଦ ଏବଂ ଅନ୍ନ ସେବନ କରାଇଥିଲେ ଏବଂ ବସ୍ତ୍ରଦାନ କରିଥିଲେ ଏବଂ ସେ ବହୁତ ଖୁସି ଅନୁଭବ କଲେ ବୋଲି ଆମେମାନେ ଅନୁଭବ କଲୁ। ତେଣୁ ତାଙ୍କର ଅଭିପ୍ରାୟ ଏହା ଥିଲା କି କାଲି ମହାରଥୀ ବାବୁଙ୍କୁ ଏମଏଲଏ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ଚିନ୍ତା କରୁଥିଲେ ଏବଂ ପିପିଲି ଡେଲାଙ୍ଗ ମାଟିରେ କେମିତି ଉନ୍ନତି ହେବ ତାଙ୍କର ଥିଲା ଶେଷ ଇଚ୍ଛା। ତେଣୁ ଆଜି ତାଙ୍କର ଦେହାନ୍ତ ପରେ ମଧ୍ୟ କିଏ ନା କିଏ ଆସି କିଛି ନା କିଛି ଆମମାନଙ୍କୁ ସାହାଯ୍ୟ କରୁଛି। ଏହି ସାହାଯ୍ୟ ଲାଗି ରହୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ କାମନା କରୁଛୁ। ଏବଂ ତାଙ୍କ ଅନୁପସ୍ଥିତି ଆମେ ଆଜି ଅନୁଭବ କରିପାରୁନୁ। ଆମେ ଅନୁଭବ କରୁଛୁ ସତେ ଯେମିତି ସେ ଆମ ପାଖେ ପାଖେ ଅଛନ୍ତି, ସତେ ଯେମିତି ସେ ଆମର ଏବେ ବି ଉନ୍ନତି କାମନା କରୁଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି। ଆମେ କେହି ବିଶ୍ୱାସ ବି କରିପାରୁନୁ ଯେ ଆଜି ତାଙ୍କର ଏକାଦଶ। କିନ୍ତୁ ଯାହା ନିରାଟ ସତ୍ୟ ସେ ତ କରିବାକୁ ପଡ଼ିବ ଏବଂ ସେଇ ମାଧ୍ୟମରେ ଆମେମାନେ ପରସ୍ପର ଏକତ୍ରିତ ହେଇ ସେ ଦୁଃଖକୁ ଆମେ ଭୁଲିବା ପାଇଁ ପ୍ରୟାସ କରୁଛୁ।
ସେପଟେ ସାଇଡ଼ ନେଇଯା। ଆଉ ଦିଅ ଦିଅ, ଅନ୍ନ ନେବା ପାଇଁ।
ହାତ ନହେଲେ ହବ, ହାତ ହେଲେ ହବ, ଯେମିତି ହାତ ହେଲେ ଭଲ।